ପାଣି ନାହିଁ, ଘର ନାହିଁ କି ରାସ୍ତାକୁ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଏ ମାଳ ମାଳ ସମସ୍ୟାର ଗାଁ ଇଏ ହେଉଛି କେରିପଦର ଗାଁ। ଆମେ ଏଇଥିପାଇଁ ଆପଣଙ୍କୁ ଏ କଥା କହୁଛୁ ଯେ ମାଳ ମାଳ ସମସ୍ୟାର ଗାଁ ଏ ଯେଉଁ ଜନବସତିରେ ବର୍ତ୍ତମାନ ଆମେ ଆସି ଅଛୁ, ଏ ଗାଁରେ ପିଇବା ପାଇଁ ବୋଲିକିରି ପାଣିର ଉତ୍କଟ ସମସ୍ୟା। ବହୁତ ଦୂରକୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି ପାଣି ପାଇଁ ବୋଲିକିରି। ସିଧାସଳଖ ସେମାନେ ଅଭିଯୋଗ ଆମ ସାମ୍ନାରେ ରଖୁଛନ୍ତି। ଆମ ସାଙ୍ଗେ ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଯେମିତି ଆପଣ କହୁଥିଲେ କି ଆପଣଙ୍କ ଗାଁରେ ପିଇବାର ପାଣି ନାହିଁ, ଆପଣମାନେ କେତେ ଦୂର ଯାଉଛନ୍ତି ପିଇବା ପାଇଁ ଆଣିବା ପାଇଁ ଏବଂ କ'ଣ କ'ଣ ଆପଣମାନେ ଅସୁବିଧା ଆପଣଙ୍କୁ?
ପାଣି ତ ନାହିଁ ଆଜ୍ଞା, 2-3 କିଲୋମିଟର ଯାଇକି ପାଣି ଆଣିବାକୁ ପଡୁଛେ। ଖରା ବର୍ଷା କେତେ କାକୁଡ଼ି, ପିଲା ଛୁଆ ଧରିକରି ଆମେ କୁହନ୍ତି ପାଣି ଖୋଜିବୁ। ସରକାର ମିଶି ଦେବାର ନାହିଁ ପାଣି କି ମେମ୍ବର ସରପଞ୍ଚ ମିଶା କହିଲେ ବୁଝବାର ନାହିଁ। ରାସ୍ତାଘାଟ ଖଣ୍ଡ ହେଲେ କାଇଁ କରିବୁ, ପାଣି ତ ଅସୁବିଧା। କେତେ ଦୂର ପିଲା ଛୁଆ ଧରିକରି ଆମେ କୁହନ୍ତି ପାଣି ଖୋଜିଯିବୁ, ଗାଧାଇବାକୁ ନାହିଁ କି ଖାଇବାକୁ ନାହିଁ।
ଆଚ୍ଛା, ଆଉ ଗୋଟେ ଆପଣ ଅଭିଯୋଗ କରୁଥିଲେ କିଛି ସମୟ ପୂର୍ବରୁ କି ଆପଣଙ୍କୁ ଆବାସ ଯୋଜନାରେ, ସରକାରଙ୍କ ଯୋଉ ଆବାସ ଯୋଜନା ଅଛି, ସେଥିରେ ଆପଣଙ୍କ ଘର ମଧ୍ୟ ମିଳିନି ବୋଲିକିରି।
ନାଇଁ, ଘର ଦୁଆର କିଛି ନାହିଁ, ପାଣି କାଞ୍ଜି କିଛି ନାହିଁ। ଖରା ବର୍ଷା ପିଲା ଟୋକି ଧରି
ଜରି ମାନେ ଟାଣି ଟାଣି କରି ବର୍ଷା ଅନ୍ଧାରକୁ।
ଏବେ ଖରା ଦିନେ ସିନା ପିଲା ଟୋକି ଧରିକି ପାଣି ଖୋଜିଯିବୁ, ବର୍ଷା ମାସେ ପିଲା ଛୁଆ ଧରିକି କେମିତି ପାଣି ଆଣିଯିବୁ ଆମେ?
ଯେମିତିକି ଆପଣମାନେ ଶୁଣୁଥିଲେ ଦୁଃଖ ଏବଂ କ୍ଷୋଭ ଜଣେ ମାଆଙ୍କର କି ଏ ଗାଁରେ ପାଣି ନାହିଁ, ପିଇବାର ପାଣି ଉତ୍କଟ ସମସ୍ୟା ଏବଂ ଆବାସ ଯୋଜନାରେ ତାଙ୍କୁ ଘର ଖଣ୍ଡି ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିନି। ଆଉ ଜଣେ ପୁରୁଷ ଅଛନ୍ତି, ପୁରୁଷ ଲୋକ ଜଣେ ଅଛନ୍ତି ସେ ଗାଁରେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ କିଛି ସମୟ ଆଗରୁ କହୁଥିଲେ କି ଏ ଗାଁର ଅନେକ ସମସ୍ୟା ଅଛି, ପାଣି ନାହିଁ, ରାସ୍ତା ନାହିଁ, ଘର ନାହିଁ, ଜଙ୍ଗଲ ଭିତରର ଏଇ ଗାଁ।
ରାସ୍ତା ବି ତ ନାହିଁ।
ଆପଣମାନେ କେମିତି ସମସ୍ୟାକୁ ନେଇକରି ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି କି କରିନାହାନ୍ତି?
ଆଜିକାଲି ଟିକେ ଭଲରେ ବୁଲୁଛୁ।
ଚଲୁଛୁ ଆରେ କିସ୍ କରବା, ଘର ନାହିଁ, କିଛି ନାହିଁ, ରୋଡ଼ ବି ଅଛି ନାହିଁ କି ଆମର। ଖାଲି ମୋଟର ସାଇକେଲ ଗଲେ ଏଇ ବର୍ଷ ଖାଲି ଗଡ଼ା ଗୁଡ଼ି ମାଝି ଟୋକି ପାଣି ଆଣି ଯିବାର କେ ଗୋଟେ ହାଇ ବୋରିଂ ଅଛି ଆଜି ଏତିକି ପାଖାପାଖି 300 ମିଟର, ସେତେ ଦୂର ପିଲା ହାତେ ଲୋକମାନେ ପାଣି ଆଣି ଯିବେ କି? ଆଗେ କାଁ ସେ ବୋରିଂ ଚୁଆଁ ଗୋଟେ ଦେଇଲା ପରେ ତୁମର ରିଙ୍ଗ ଚୁଆଁ ବି ବଦଳିଗଲା। ପାଣି ଅସୁବିଧା ଆମର ଏଇଠି ଠାବୁରି ପଡ଼ାରେ ବହୁତ ଅସୁବିଧା।
ତଥାପି କେତେ ପରିବାର ଆପଣଙ୍କ ଏ ଗାଁରେ ଅଛନ୍ତି?
ପରିବାର ଆମର ଏଇଟା ହଉଛି 37 ଘର ଅଛୁ, ପିଲା ଛୁଆ ସନ ତ 40 ଉପରେ ହେଇଗଲୁ ଆମର ଗାଁରେ। ହଁ, ରୋଡ଼ ରାସ୍ତା ମିଶା ଭଲ ନାହିଁ ସବୁ ମିଶା। ସରକାର ବି ଘର ଦ୍ୱାର ଦେବାଟା ଦେଲା, ଆରେ ତ ବାକି ଲୋକମାନଙ୍କୁ କିଛି ନାହିଁ। ପଟା ଖୋଜୁଛନ୍ତି ରାଉତ ଲୋକ, ପଟା ଖୋଜିଲେ।
କେତେ ଘର ଲୋକ ଆପଣଙ୍କ ଏଇ ଆବାସ ଯୋଜନା ଘର ପାଇନାହାନ୍ତି?
ପାଖାପାଖି ପାଇନାହାନ୍ତି ଗୋଟେ 15-20 ଘର ପାଇନାହାନ୍ତି। 15-20 ଘର ଜବର ନାହିଁ, ଜବର ନାହିଁ, 15-20 ଘର ଏକା ଭିତରେ ସେତିକି ଏକା ଅଛି ଆମର ଠାବୁରି ପଡ଼ାରେ। ଗୋଟେ ପରା ଠାବୁରି ପଡ଼ା ଏଇତିକି ଦୂରକୁ ଧରିଟା।
ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଗାଁ ଲୋକ ତାଙ୍କର ଦୁଃଖ ବଖାଣୁଥିଲେ କି ଏବେ ପର୍ଯ୍ୟନ୍ତ ଗାଁକୁ ସଠିକ୍ ମାତ୍ରାରେ ଢଙ୍ଗରେ ରାସ୍ତା ନାହିଁ, ଆବାସ ଯୋଜନାର ଘର ଖଣ୍ଡିଏ ମିଳିନି ଏବଂ ପ୍ରତି ଘରକୁ ସରକାରଙ୍କର ଯେଉଁ ଯୋଜନା ଥିଲା କି ପ୍ରତି ପରିବାରକୁ ପାଣି ମିଳିବ, ତାହା ମଧ୍ୟ ଏମାନଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ଉମରକୋଟରୁ ଦେବୀ ପ୍ରସାଦ ବେହେରା, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।